ଦର୍ଶନ ଶାସ୍ତ୍ରର ବର୍ଣ୍ଣନା ଅନୁସାରେ ଆମେ ଯେଉଁ ଶରୀର ପାଇଛେ, ତାହା ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟାଏ ବାହ୍ୟ ଶରୀର, ଅନ୍ୟଟି ମନ ଓ ତୃତୀୟଟି ଆତ୍ମା। ଏହି ତିନୋଟି ବିଭାଗର ଆବଶ୍ୟକତା ମଧ୍ୟ ପୃଥକ ପୃଥକ। ଯେପରି ମନ ପାଇଁ ଶାନ୍ତି ଏବଂ ଆତ୍ମା ପାଇଁ ମୁକ୍ତି ଆବଶ୍ୟକ, ଠିକ୍ ସେହିପରି ଶରୀର ପାଇଁ ଖାଦ୍ୟ ଆବଶ୍ୟକ। ସ୍ୱାସ୍ଥ୍ୟ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଲୋକଙ୍କୁ ସୁସ୍ଥ ଜୀବନଯାପନ ପାଇଁ ପ୍ରେରଣା ଯୋଗାଇବା ମୂଳ ଉଦ୍ଦେଶ୍ୟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିଷ୍ଠା ଦିବସକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବରେ ପାଳନ କରାଯାଇଥାଏ। 1948 ମସିହା ଏପ୍ରିଲ 7 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପ୍ରତିଷ୍ଠା ହୋଇଥିଲା। ଏହି ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟ ବିଭିନ୍ନ ସ୍ୱାସ୍ଥ୍ୟ ସଚେତନତା ଶିବିରମାନ ଆୟୋଜିତ କରିଥାନ୍ତି। ଏକ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବାକୁ ପ୍ରେରଣା ଯୋଗାଇବା ସହିତ ନିୟମିତ ବ୍ୟାୟାମ, ସୁସ୍ଥ ଖାଦ୍ୟ ଏବଂ ତମାଖୁ ଏବଂ ମଦ୍ୟପାନରୁ ନିବୃତ୍ତ ରହିବା ପାଇଁ କୁହାଯାଇଥାଏ। ପ୍ରତିବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ ପାଇଁ ଏକ ସ୍ୱତନ୍ତ୍ର ବିଷୟବସ୍ତୁ ସ୍ଥିର କରାଯାଇଥାଏ। ଏହି ବିଷୟବସ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସ୍ଥିର କରାଯାଇଛି। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ଦିବସ 2025ର ବିଷୟବସ୍ତୁ ହେଉଛି "Healthy Beginnings and Hopeful Futures" ବା ସ୍ୱାସ୍ଥ୍ୟକର ଆରମ୍ଭ ଏବଂ ଆଶାପୂର୍ଣ୍ଣ ଭବିଷ୍ୟତ ଭାବରେ ସ୍ଥିର କରାଯାଇଛି। ଏହି ବିଷୟବସ୍ତୁ ମା ଏବଂ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଉପରେ ଧ୍ୟାନ ଦିଏ। ମାତୃ ଏବଂ ନବଜାତ ମୃତ୍ୟୁହାର ହ୍ରାସ କରିବା ପାଇଁ ଗର୍ଭାବସ୍ଥା, ପ୍ରସବ ଏବଂ ପ୍ରସବ ପରେ ଯତ୍ନ ସମୟରେ ଉଚ୍ଚମାନର ସେବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିବା ଏହାର ଲକ୍ଷ୍ୟ। ଆଜିର ଦିନ ଆମକୁ ସ୍ମରଣ କରାଏ ଯେ ସ୍ୱାସ୍ଥ୍ୟ କେବଳ ରୋଗର ଅନୁପସ୍ଥିତି ନୁହେଁ, ବରଂ ଏହା ଶାରୀରିକ, ମାନସିକ ଏବଂ ସାମାଜିକ ଭାବରେ ସୁସ୍ଥତା ଅଟେ। ବିଶେଷ କରି ବିଭିନ୍ନ ସମୟରେ ବିଭିନ୍ନ ଭୂତାଣୁଜନିତ ରୋଗ ଆମ ପାଇଁ ଘାତକ ସାଜୁଛି। ଏସବୁର ସଫଳ ମୁକାବିଲା ପାଇଁ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଜେ ନେବା ସହ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ବର୍ତ୍ତମାନ ସମୟର ବଡ଼ ଆହ୍ୱାନ ପାଲଟିଛି। Bureau report, live life Odia.